ମାନିନିଅ, ମାନିନିଅ, ମାନିନିଅ। ଯଦି ନ ମାନିବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। କର୍ମଚାରୀ ଘୋଷଣା କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ସାରା ଭାରତବର୍ଷ ଭିତରେ ଆଜି ଯେଉଁ ଆମ ଆନ୍ଦୋଳନ କରିଛୁ, ଆମେ ଗୋଟେ 10-12 ସଂଗଠନ ଅଛୁ, ବିରୋଧୀ ଦଳ ସମସ୍ତେ। ଏ ସରକାର ବିରୋଧରେ ଆଜି ଆମେ ଧାରଣାରେ ବସିଛୁ, 12 ଘଣ୍ଟିଆ ବନ୍ଦ ପାଳନ କରୁଛୁ। ଆପଣ ଜାଣିଛନ୍ତି, ଏଇ ସରକାରରେ ବର୍ଷେ ଭିତରେ କୁଲି ଖଲାସି, କୃଷକ, ମହିଳା କିଏ ବି ସୁରକ୍ଷିତ ନାହାନ୍ତି। ତାକୁ ମୁଁ ଗୋଟେ ନାଁ ଦେଇଛୁ ଆମେ ବୁଲଡୋଜର ସରକାର ବୋଲି। ଯେଉଁଠି ଆଦିବାସୀ, ଦଳିତ, ପଛୁଆ ବର୍ଗ ଯେଉଁଠି ଅଛନ୍ତି, ମନ ଇଚ୍ଛା ଘର ବି ଭାଙ୍ଗୁଛନ୍ତି, ଜଙ୍ଗଲ ଭିତର ଲୋକକୁ ବିତାଡ଼ିତ କରୁଛନ୍ତି। ଏ ସରକାର ମାନେ ଏମିତି ଗୋଟେ କଲାଣି, ମହିଳା ତ ବିଲକୁଲ ସୁରକ୍ଷିତ ନାହାନ୍ତି। ଆପଣମାନେ ଦେଖିଥିବେ ଯେ ସରକାର ଗୋଟେ ମୁହଁରେ ଦୁଇଟା କଥା କହୁଛି। ମୁଖ୍ୟମନ୍ତ୍ରୀ କହୁଛି ଯେତେ ଆଦିବାସୀ ଘର ଅଛି, ଇନକ୍ଲୋଜମେଣ୍ଟ ଜାଗା ଅଛି, ତାକୁ ବାହାର କର। ରାଜସ୍ୱ ମନ୍ତ୍ରୀ କହୁଛନ୍ତି ତାଙ୍କୁ ପଟ୍ଟା ଦିଅ। ଗୋଟେ ମୁହଁରେ ଦୁଇଟା କଥା। ଆଜ୍ଞା, ଆପଣ 54, 55ରେ ଯେତେବେଳେ ସେଟଲମେଣ୍ଟ ହେଇଥିଲା, ସେତେବେଳେ ଟିକେ ଟିକେ ପଟ୍ଟା ପାଇଥିଲେ। ସବୁ ତ ଇନକ୍ଲୋଜମେଣ୍ଟ ଜାଗା, ତାକୁ ଯଦି ବାହାର କରିବ, ଗରିବ ଆଦିବାସୀ ଦଳିତକୁ ଯଦି ବାହାର କରିକି ବିକାଶ କରିବ କ'ଣ? ଆପଣଙ୍କର ବିକାଶକୁ ଆମେ ବିରୋଧ କରୁନୁ ଯେ ଜୋର ଜବରଦସ୍ତ କାହାର ଘର ଭାଙ୍ଗି ପାରିବ ନାହିଁ, ଜୋର ଜବରଦସ୍ତ ଜଙ୍ଗଲ ଭିତରେ ଗଛ ଲଗେଇ ପାରିବେ ନାହିଁ। ଯେଉଁଠି ଲୋକ ଅଛନ୍ତି, ମହିଳା ସୁରକ୍ଷିତ ନାହାନ୍ତି, ମହିଳା ରାଜରାସ୍ତାରେ ଚାଲିପାରୁନାହାନ୍ତି। ତେଣୁ ଆମେ ସେ ସରକାରଙ୍କ ମାନେ ବିରୋଧରେ ଆଜି ରାଜରାସ୍ତାରେ ବସିଛୁ। କୁଲି କଲାସି ଯିଏ ଅଛନ୍ତି କି ବଣିକ ସଂଘ ଅଛନ୍ତି, ତାଙ୍କର କିଛି ବି ରେଟ୍ ବାଟ କିଛି ନାହିଁ ଆଜ୍ଞା। ଦିନକୁ ଦିନ ଆଉ ଆଉ ବଢ଼ି ବଢ଼ି ଯାଉଛି। ତେଲରୁ ଧରିକରି ଖାଇବା ଲୁଣ ତକ ତ ତମେ ଯାହା ରେଟ୍ ଧାର୍ଯ୍ୟ କରିଛ, ଯେଉଁଟାକି ଆମର ଗରିବ ଲୋକ ମାନେ ବଞ୍ଚିପାରିବେ ନାହିଁ। ତେଣୁ ଆଜି ଆମେ ରାଜରାସ୍ତାରେ ଆସିଛୁ, ସରକାରକୁ ଚେତାବନୀ ଦେଉଛୁ। ଆଉ ଗୋଟେ ଶ୍ରମିକମାନଙ୍କ ପାଇଁ ଗୋଟେ ବିଲ୍ ପାସ୍ କରୁଛି, ତାକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ, ଯେଉଁଟାକି ଆମର ଶ୍ରମିକ ସଂଘ, ଶ୍ରମିକ ଲୋକ ବଞ୍ଚିପାରିବେ ନାହିଁ। ତେଣୁ ଆଜି ଆମର ଏଇ 12 ଘଣ୍ଟିଆ ଧାରଣା, ଏ ଧାରଣାରେ ଆମେ ବସିଛୁ। ଯଦି ସରକାର ଆକୁ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ଯେତେ ସଂଗଠନ ଅଛୁ ରାଜରାସ୍ତାକୁ ଆସିବୁ।
ସେଥିପାଇଁ ଆମେ 10 ଗୋଟି ଟ୍ରେଡ୍ ୟୁନିୟନ୍ ଏକଜୁଟ ହେଇକିନା 17 ଗୋଟି ଦାବି ଆଜି ଉପସ୍ଥାପନା କରୁଛୁ। ସେ ଭିତରୁ ଶ୍ରମିକ ମାରଣା ନୀତି ଆଉ କୃଷକମାନଙ୍କର ମାରଣା ନୀତି ଆଉ ସରକାର ଘରୋଇକରଣ, ଯେଉଁ କମ୍ପାନୀ ଯାକୁ ଘରୋଇକରଣ କରିଦେଉଛି, ସରକାର ନିଜେ ଯେଉଁ କମ୍ପାନୀ ଯାହା ଫ୍ୟାକ୍ଟ୍ରି କାରଖାନା ଯେଉଁଟା ଚାଲୁଛି ତାକୁ ଘରୋଇକରଣ କରିଦେଉଛି, ପ୍ରାଇଭେଟ୍ କମ୍ପାନୀ ଯାକୁ ଯେଉଁ ବିକି ଦେଉଛି, ତାର ବିରୋଧରେ। ଆଉ ଶ୍ରମିକ ଟ୍ରେଡ୍ ୟୁନିୟନ୍ ମାନଙ୍କୁ ବେଆଇନ କରୁଛି। ଟ୍ରେଡ୍ ୟୁନିୟନ୍ ସଂଗଠନ ଆମେ କରିପାରିବୁ ନାହିଁ, ସେଇଟାକୁ ବେଆଇନ କରିଛନ୍ତି, ତାର ମଧ୍ୟ ଦାବି ଏଠି ଅଛି। ତାପରେ 25,000 ଶ୍ରମିକ ଆଜି, 25 କୋଟି ଶ୍ରମିକ ଆଜି ଏକଜୁଟ ହେଇକିନା ଏ ଶ୍ରମିକ ସଂଗଠନକୁ ସାମିଲ ହେଉଛନ୍ତି। ଆଉ 10ଟି ଟ୍ରେଡ୍ ୟୁନିୟନ୍ ଏକଜୁଟ ହେଇଛୁ। ଆଉ ଏଠାରେ ଯେଉଁ ଆମର ଶ୍ରମିକମାନଙ୍କୁ ଯେଉଁ ମାନ୍ୟତା ମିଳ
ପଇସା ପାଇପାରୁନାହାନ୍ତି। 6 ଶ୍ରେଣୀରୁ ପଢ଼ିବେ ସେମାନେ, ଯେତେ ବି ପଢ଼ନ୍ତୁ, ସେମାନଙ୍କୁ ପଇସା ଦିଆଯିବ ବୋଲି କହୁଛନ୍ତି, ଦେଉନାହାନ୍ତି। ତାପରେ training, diploma, ITI, BSc nursing, ଯେକୌଣସି ଟ୍ରେନିଂ କଲେ 40,000 ଦିଆଯିବ ବୋଲି କହିଛନ୍ତି, ତାହା ମଧ୍ୟ ହେଇପାରୁନାହିଁ। ଆଉ ଗଭର୍ଣ୍ଣମେଣ୍ଟ କାହିଁକି ଏସବୁ ବନ୍ଦ କରୁଛନ୍ତି? ଆଉ ତାପରେ ଇଏ ମ୍ୟାରେଜ୍ କେସ୍ର 50,000, 50,000 ଗରିବ ଶ୍ରେଣୀର ମା ବାପା ଭାଇ ଭଉଣୀ ନେଲେ କ'ଣ କରିବେ 50,000 ଟଙ୍କା? ତେଣୁକରି 2 ଲକ୍ଷ ଟଙ୍କା ଦିଆଯାଉ। ଆଉ ଯାହା ଗରିବ ଶ୍ରେଣୀର ଲୋକ ବୁଲି ଯାଇଥାଉଛନ୍ତି, ମିସ୍ତ୍ରୀ କାମ କରୁଛନ୍ତି, ସେଇ ସମୟରେ ସେମାନେ ତାଙ୍କର ହାତ ବି ଖସି ଯାଉଛି, ଗୋଡ଼ ବି ଖସି ଯାଉଛି, ଆଉ ତଥାପି କେତେବେଳେ ତାଙ୍କର ଆଖି ବି ଦୁଶୁନାହିଁ ତାଙ୍କର।
ସେ କ'ଣ ପାଇଁ ବର୍ଷ ବର୍ଷ ଧରି ପେଣ୍ଡିଂ ରହୁଛି? ସେଇଟା ଗୋଟିଏ ମାସ ଭିତରେ ଦିଆଯାଉ। କୋଭିଡ଼ ସମୟରେ ଯେଉଁ ବାକି ଥିବା ପଇସା ସବୁ ସରକାର ଆମକୁ ତୁରନ୍ତ ଦିଆଯାଉ। ମିସ୍ତ୍ରୀ ଶ୍ରମିକ ଭାଇମାନେ ଘର କିମ୍ବା ରାସ୍ତା ବିଲ୍ଡିଂ କରୁଥିବା ବେଳେ ଗୋଡ଼ କିମ୍ବା ହାତ ଭାଙ୍ଗିଲେ ତାଙ୍କର ଟ୍ରିଟମେଣ୍ଟ ପାଇଁ 80,000 ସରକାର ଯେଉଁ ଦେଉଥିଲା, ସେଇଟା ସରକାର କ'ଣ ପାଇଁ ବନ୍ଦ କରିଛନ୍ତି? ସେଇଟା ବି ଆମକୁ ଦିଆଯାଉ। ସ୍କୁଲ ସ୍କଲାରସିପ୍ ପଇସା ପିଲାମାନଙ୍କୁ ବି ମିଳୁଛି।